ହେଇଟି ବୋହୂ, ଶୁଭୁଛି? ଆଜି ମୋ ଝିଅ ଆସୁଛି, ଭଲ ଭଲ ରୋଷେଇ କରିବୁ। ଠିକ ଅଛି ମା। Thank you ଭାଉଜ, ଆଜି ଖାଇବା ଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଆଉ ଜାଣିଛୁ ମା, ଆଜି ଏତେ ଦିନ ପରେ ମୁଁ ମନ ଶାନ୍ତି କରିକି ଆଉ ଟିକେ ଗରମ ଗରମ ଖାଇବା ଖାଇଲି। କାଇଁ, ତୁ କ'ଣ ତମ ଘରେ ଗରମ ଖାଉନୁ କି? ଶାଶୁ କହିଛନ୍ତି ସମସ୍ତେ ଖାଇସାରିବା ପରେ ମତେ ଖାଇବା ପାଇଁ, ଆଉ ସମସ୍ତେ ଖାଇସାରିଲା ବେଳକୁ ଖାଇବା ଗୁଡ଼ା ଥଣ୍ଡା ହେଇଯାଇଥାଏ। ଛି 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 ଛି, ଏଡ଼େ ବାଜେ ଶାଶୁଟା ତୋର। ଆରେ ତାକୁ ବି ତ ଟିକେ ବୁଝିବା ଦରକାର, ତୁ ବି ତ ସେ ଘରର ଗୋଟେ ସଦସ୍ୟ। ଆପଣମାନେ ବସି ଏଠି କଥା ହଉଥାନ୍ତୁ, ମୁଁ ଖାଇଦେଇ ଆସୁଛି। ଆରେ ରହ ମ, ତୁ ପରେ ଖାଇନେବୁ, ଆମ ଦି ଜଣଙ୍କ ପାଇଁ ଆଗ ଟିକେ ଚାହା ବନେଇକି ନେଇ। ନା ଭାଉଜ, ତମେ ଯାଅ ଖାଇବ, ମୁଁ ଚାହା କରିଦେବି। ଆରେ ତୁ ବ ମ, ସେ ବନେଇକି ନେଇ ଆସିବନି। ଆରେ ବା ମା, ନିଜ ଝିଅ ଉପରେ କଥା ଆସିଲା ବେଳକୁ ମୋ ଶାଶୁ ବାଜେ, ତମେ ବି ତ ଠିକ ସେମିତି କରୁଛ। ମୋ ଝିଅ ହେଇକି ମତେ ଏମିତି କହୁଛୁ? ଦେଖ ମା, ତମକୁ ବି ବୁଝିଯିବାର ଅଛି। ମୁଁ ଯେମିତି ତମ ଝିଅ, ଭାଉଜ ବି ସେମିତି ଆଉ କାହାର ଝିଅ। ମୋ କଥା ଶୁଣିକି ତମକୁ ଯେମିତି କଷ୍ଟ ଲାଗୁଛି, ଭାଉଜଙ୍କ ମାଙ୍କୁ ବି ସେମିତି କଷ୍ଟ ଲାଗିବ। ଗୋଟେ କଥା ବୁଝିପାରୁନି ମା, ଗୋଟେ ଝିଅ ଆଉ ଗୋଟେ ବୋହୂ ଭିତରେ କାହିଁକି ଏତେ ପାର୍ଥକ୍ୟ? କଣ ଗୋଟେ ବୋହୂକୁ ନିଜ ଝିଅ ଭଳି ଦେଖି ହବନି? ହଁ ମା, ତୁ ଠିକ କହିଛୁ। ବୋହୂ ଶୁଣେ, ତୁ ଆଜିଠୁ ଆମ ସହିତ ମିଶିକି ଖାଇବୁ।